ମୁଁ ଶ୍ରୀଲିପ୍ତା ମହାନ୍ତି, ଘର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ଗ୍ରାମରେ। ଆଜି ଧଉଳି ପାଦଦେଶରେ ଶାନ୍ତିସ୍ତୂପ ପକ୍ଷରୁ ଦ୍ୱିତୀୟ ଜୟଦେବ ସାହିତ୍ୟ ଉତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଅଛି।
ଆମ ଭାଷାକୁ ବଞ୍ଚାଇ ରଖିବା ଆମର ଗୁରୁ ଦାୟିତ୍ୱ। ଅନ୍ୟ ଭାଷାର ପ୍ରୟୋଗ ହେଉ, କିନ୍ତୁ ଆମ ଓଡ଼ିଆ ଭାଷାର ସର୍ବାଧିକ ପ୍ରୟୋଗ ହେଉ। ଭାଷା ସହିତ ସମସ୍ତେ ଯୋଡ଼ି ହୋଇ ରହିଲେ କବିର ଲେଖନୀ ହିଁ ସମାଜରେ ପରିବର୍ତ୍ତନ ଆଣିବାରେ ସହାୟକ ହେବ। ସୀମାନ୍ତ ଅଞ୍ଚଳରେ ନିର୍ଯାତିତ ହେଉଥିବା ଲୋକମାନଙ୍କ ଏକମାତ୍ର ସୁରକ୍ଷା କବଚ ହେଉଛି ଭାଷା। ଭାଷା ବଞ୍ଚିଲେ ଜାତି ବଞ୍ଚିବ। ତେଣୁ ନିଜ ମା ମାତୃଭୂମିକୁ ଭଲ ପାଇ ନିଜେ ଓଡ଼ିଆ ବୋଲି ଗର୍ବ କରିବା ଉଚିତ ବୋଲି ଭୁବନେଶ୍ୱର ଉପକଣ୍ଠ ଧଉଳି ପାଦଦେଶରେ ଥିବା ଧଉଳି ଗାର୍ଡେନ ପରିସରରେ ଦ୍ୱିତୀୟ ଜୟଦେବ ସାହିତ୍ୟ 2022 ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଓ ପୁସ୍ତକ ଲୋକାର୍ପଣ ଉତ୍ସବରେ ଅତିଥିମାନେ ନିଜ ନିଜର ଅଭିବ୍ୟକ୍ତି ପ୍ରକାଶ କରିଥିଲେ। ଏଥିରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଜ୍ୟସଭା ସାଂସଦ ସୁଲତା ଦେଓ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଲେଖକ ସନ୍ତୋଷ ପଟ୍ଟନାୟକଙ୍କ ମେଘଦୂତମ୍ ଏବଂ ପ୍ରୀତି ପୁଷ୍ପା ନାମରେ ଦୁଇଟି ପୁସ୍ତକକୁ ଅତିଥିମାନେ ଲୋକାର୍ପଣ କରିଥିଲେ।
ସାହିତ୍ୟ ଆଲୋଚନା ଚକ୍ର କରିବା ପାଇଁ ସାହିତ୍ୟର ଯେଉଁଠି ଆଲୋଚନା ହୁଏ, ମୁଁ ସେଇଠି କହିଲି ସରସ୍ୱତୀ ବିଦ୍ୟମାନ ହୁଅନ୍ତି। ଏଇଟା ଜମା ଦ୍ୱିତୀୟ ବର୍ଷ ତାଙ୍କର ହେଲା। ମୁଁ ସମସ୍ତଙ୍କୁ, ଯେଉଁ ସାହିତ୍ୟିକମାନେ ଏଠିକି ଆସିଛନ୍ତି, ସମସ୍ତଙ୍କୁ, ଲେଖକ ଯେଉଁମାନେ କବି ଆସିଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ସାଧୁବାଦ ଜଣାଇବି ଯେ ଏଇଭଳି ଗୋଟେ ସୁନ୍ଦର ଜାଗାରେ ଜୟଦେବଙ୍କର ଜୟଦେବ ନିର୍ବାଚନ ମଣ୍ଡଳୀ, ଯେଉଁଠି ଜୟଦେବ ନିଜେ ଲେଖୁଥିଲେ ଏବଂ ଶାନ୍ତିସ୍ତୂପ ଭଳି ଜାଗା, ଯେଉଁଟା ଧଉଳିର ପାଦଦେଶ, ଯେଉଁଠି ଚଣ୍ଡାଶୋକ ମଧ୍ୟ ଧର୍ମାଶୋକରେ ପରିଣତ ହେଇଥିଲେ, ସେଇଭଳି ଜାଗାରେ ଏତେ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରେରଣାଦାୟୀ।
ଜୟଦେବ ନିର୍ବାଚନ ମଣ୍ଡଳୀ ଯେଉଁମାନେ ଅଛନ୍ତି କବିମାନେ, ସାହିତ୍ୟିକମାନେ, ଆଜି ସେମାନଙ୍କର ସମାବେଶ ହେଇଛି। ସାହିତ୍ୟ ଏବଂ କବିତା ଉପରେ ସେମାନେ ଆଜି ଏଠି ସେମାନଙ୍କ କାର୍ଯ୍ୟକ୍ରମ ରଖିଛନ୍ତି। କବିମାନେ ହେଉଛନ୍ତି ଦେଶର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ମାନେ ସେମାନେ ବହନ କରନ୍ତି। କବି, ଲେଖକ, ଗାଳ୍ପିକ ଏବଂ ଯେଉଁମାନେ ମାନେ ସମାଜ ସଂସ୍କାରକ, ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କବିତା ମାଧ୍ୟମରେ ଲୋକମାନଙ୍କୁ ଉତ୍ସାହିତ କରାଯାଏ ଏବଂ ସାହିତ୍ୟ ମାଧ୍ୟମରେ ଏବଂ ଗଳ୍ପ ମାଧ୍ୟମରେ ଏବଂ ଏ ସମାଜର ବହୁତ କିଛି ପରିବର୍ତ୍ତନ ବି ଆସେ।
ଧଉଳି ପାଦଦେଶରେ ଶାନ୍ତିସ୍ତୂପର ଦ୍ୱିତୀୟ ଜୟଦେବ ସାହିତ୍ୟ ଉତ୍ସବ 2022 ଅନୁଷ୍ଠିତ ହୋଇଛି। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଅଞ୍ଚଳର ଜୟଦେବ ନିର୍ବାଚନ ମଣ୍ଡଳୀ ତଥା ଭୁବନେଶ୍ୱର ଅଞ୍ଚଳ ଯେଉଁମାନେ ସାହିତ୍ୟିକ, ଲେଖକ, କବି, ସେମାନେ ସାହିତ୍ୟ ନିର୍ଦ୍ଦେଶନ ଦେଉଛନ୍ତି, ସେମାନଙ୍କୁ ଏକତ୍ରିତ କରିବା, ତାଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ ଆମେ ଜୟଦେବ ସାହିତ୍ୟ ଉତ୍ସବ ଆୟୋଜନ କରୁଛୁ। ତା ସହିତ ଯେଉଁ ଦୁର୍ଗା ପୂଜା ଆସୁଛି, ସେଥିପାଇଁ ଏକ ଶାରଦୀୟ ବନ୍ଧୁ ମିଳନ ବି ଏକ ପ୍ରକାର ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟସ୍ତରୀୟ ଏକ କବିତା ପାଠୋତ୍ସବ ଓ ଆଲୋଚନା ଚକ୍ରରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ କବି ଏବଂ କବୟିତ୍ରୀ ଯୋଗଦେଇ ନିଜର ମନର ଲେଖା କବିତାକୁ ପରିବେଷଣ କରିଥିଲେ। କେହି କେହି ଗାଁର ମାଟି କାଦୁଅ ସାଙ୍ଗକୁ ଝିପଝିପ୍ ବର୍ଷାର ସ୍ମୃତିକୁ କବିତା ମାଧ୍ୟମରେ ଆବୃତ୍ତି କରୁଥିବା ବେଳେ ଆଉ କିଏ ଗାଁର ଭଙ୍ଗା ଭାଗବତ ଟୁଙ୍ଗିର କଥାକୁ କବିତାର ପଙ୍କ୍ତିରେ ମନେ ପକାଉଥିଲେ। ଏହିପରି ଅନେକ କବି ଓ କବୟିତ୍ରୀଙ୍କ ଲେଖନୀରୁ ଝରି ଆସିଥିଲା କାବ୍ୟ ଓ କବିତାର ଅପୂର୍ବ ପ୍ରେମ ଭାବ ଏବଂ ଭକ୍ତିର ବାସ୍ତବତା।
ସାହିତ୍ୟ ଉତ୍ସବ ତରଫରୁ ଏହା ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହେଉଛି ଜୟଦେବର ନିର୍ବାଚନ ମଣ୍ଡଳୀର କବି ଲେଖକମାନଙ୍କୁ ନେଇକରି। ଆଉ ଏଇଠି ସମସ୍ତଙ୍କ ଗୋଟେ ବନ୍ଧୁ ମିଳନ, ଶାରଦୀୟ ବନ୍ଧୁ ମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ବସିଛୁ, କିଛି ଆଲୋଚନା ହେଉଛି, କିଛି କବିତା ପାଠ ହେଉଛି। ଆଜି ଆମ ଗହଣରେ ଆମର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଏବଂ ଆମର ଯିଏ ଅଛନ୍ତି ରାଜ୍ୟସଭା ସଦସ୍ୟା ଆମର ସୁଲତା ଦେଓ ମ୍ୟାଡ଼ାମ ଆସିଥିଲେ। ଆଉ ଓଡ଼ିଶାର ବହୁ କବି, ବହୁ ଲେଖକ ଏଠି ବସିଥିଲେ। ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ କଟିଲା।
ବିଭିନ୍ନ ଆଡ଼ୁ କବି ଲେଖକମାନେ ଆସିଛନ୍ତି, ତାଙ୍କ ସହିତ ଦେଖା ହୋଇ ଭଲ ଲାଗିଲା। ତାଙ୍କ ପାଖରୁ କିଛି ଆମକୁ ଶିଖିବାକୁ ମିଳିଲା। ତାଙ୍କ ପାଖରୁ ତାଙ୍କର ପରିବେଷିତ କବିତା ମଧ୍ୟ ଶୁଣିବାକୁ ମିଳିଲା। ତ ଏଇଟା ଗୋଟେ ଆଜିର ଯୁବ ସମାଜ ପାଇଁ, ଆଧୁନିକ ସମାଜରେ ଆଜିର ଯୁବ ସମାଜ ପାଇଁ ଏଇଟା ଗୋଟେ ପ୍ରେରଣାଦାୟୀ କାର୍ଯ୍ୟ।
ଶେଷରେ କବି ଓ କବିତା କ୍ଷେତ୍ରରେ ନିଜର କଲମ ଚାଳନା କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କବି ଏବଂ କବୟିତ୍ରୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ରାଜ୍ୟର କୋଣ ଅନୁକୋଣର ସାରସ୍ୱତ ସାଧକମାନେ।
ଏହି ସାହିତ୍ୟ ଉତ୍ସବରେ ଯୋଗ ଦେଇ ସାହିତ୍ୟର ଉନ୍ନତି ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଧଉଳି ପାଦଦେଶରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ଶ୍ରୀଲିପ୍ତା ମହାନ୍ତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।